କର୍ମାର ଯେତେ ପ୍ରଶଂସା କରିକିରି ରହିହେଲାନି, ରହିକିରି ବି ଯେତେଥର ମୁଭି ଦେଖିଲେ ପୁଣି ଦେଖିବାକୁ ଇଚ୍ଛା ହେଲା। ସେ ମୁଭିକି ସିଧାସଳଖ ସିନେମା ହଲ୍କୁ ପୁଣି ଥରେ ଯାଇଥିଲି, ଯେଉଁଥିରେ ପୁଣି ଗୋଟେ ନୂଆ ମୁଭିର ପୋଷ୍ଟର ମରା ହେଇଥିଲା। କିନ୍ତୁ ମୁଁ ଇଚ୍ଛା କଲି, ନାଇଁ, ମୁଁ ପୁଣି ଦେଖିବି କର୍ମା। ଆଉ କର୍ମାର ଏ ମୁଭିକି ଦେଖି ଅନୁଭବ ମହାନ୍ତିଙ୍କର ସେ ମୁଭି ଗେଟଅପ୍କୁ ପାଖକୁ ଯାଇ ପହଞ୍ଚିଗଲି। ପାଖରେ ପହଞ୍ଚିକିରି ସାଙ୍ଗସାଥିମାନଙ୍କ ସହିତ ପୁଣି ଥରେ ଆଉ ଥରେ ସେଲ୍ଫି ନେବାକୁ ଚେଷ୍ଟା କଲି। ଯେମିତିକି ମୁଁ ଭିଡ଼ରେ ନେବାକୁ ଚେଷ୍ଟା କଲିନି, ଟିକେ ଫ୍ରି ହେଲି। ମୋର ଏଇଟା ପ୍ରଥମ ସେଲ୍ଫି ରହୁଛି ଏ ଭିଡ଼ିଓ ଅପଲୋଡ଼ କରିବାର। ଆଗରୁ ଭିଡ଼ିଓ କେବେ କର୍ମାର ଅପଲୋଡ଼ କରିନଥିଲି, ଯେଉଁଟାକି ଉଲ୍ଲଙ୍ଘନ ହେବ ତାର ଗାଇଡ଼ଲାଇନ୍ସ। ପୁଣି ଗୋଟେ ଭିଡ଼ିଓରେ କହିବାକୁ ଗଲେ ଯେ ମୁଭି ଦେଖିନ, ଗୋଟେ ବାପର ନିରୀହତା କାହାଣୀ। ଯେତେବେଳେ ବାପ ଜାଣୁଛି ତା ପୁଅକୁ ଗୋଟେ ଶବକୁ ପୋତି ଦେଉଛି, ଯେଉଁଟାକି ସେ ଜାଣିପାରୁନି ଯେ ପୁଅର ଆଡ଼ମିସନ୍ ପାଇଁ 2 ଲକ୍ଷ ଟଙ୍କା ପାଇଁ ତା ପୁଅକୁ ଚିହ୍ନି ପାରୁନି, ତା ଶବକୁ ପୋତି ଦେଉଛି। ଯେତେବେଳେ ସେ ଶବକୁ ପୋତିକି ନିଜେ ପୁଣି ଫେରିକିରି ଆସୁଛି, ସେତେବେଳକୁ ବାପା ଯେତେବେଳେ ପୁଣି ଜାଣୁଛି ସେ ପୁଅ ତାର ଏମିତି ଭାବରେ ତାକୁ ଫୋନ୍ କରୁଛି, ଯେଉଁ ଫୋନ୍ ଉଠେଇ ପାରୁନି, ଯେ ଫୋନ୍ ନ ଉଠେଇଲା ପରେ ଗୋଟେ ଯେଉଁ ପୁଅକୁ କବରରେ ପୋତିଛି, ସେ ପୁଅକୁ ପୁଣି ଥରେ ରିଙ୍ଗ କରୁଛି, ଯେ ପୁଅର ରିଙ୍ଗ ଗୋଟେ ଗାତରେ ବାହାରୁଛି, ଯେଉଁଟାକି ରିଙ୍ଗର ଶବ୍ଦ। ସେମିତି ଗୋଟେ ଶବ୍ଦକୁ ନେଇକରି ବାପା ଆଚମ୍ବିତ ହେଇଯାଉଛି, ମୋ ପୁଅର ଫୋନ୍ ଏଇ ଗାତରେ କାହିଁକି ବାହାରୁଛି? ସେ ତା'ର ସନ୍ଦେହରେ ତା ମୁଣ୍ଡର କାମ କରୁନି। ଯେତେବେଳେ ତା ମୁଣ୍ଡ ମିଜାଜ କିଛି ବି କାମ କରୁନି, ସେ ଏତେ ଭୟଭୀତ ହେଇଯାଉଛି। ସେମିତି ଗୋଟେ ଚିତ୍ରକୁ ନେଇକରି ପୁଣି ଗୋଟେ ବିନ୍ଦାସ ଭାବରେ, ଓ ଭାଇ, କି ସିନ୍, ଏ ଭାଇ କାହାଣୀ! କେବଳ ଚୌଧୁରୀ ଜୟପ୍ରକାଶଙ୍କର ଏ ମୁଭିରେ କର୍ମାର ବହୁତ ବହୁତ ବଡ଼ ଅବଦାନ। ଯେତେବେଳେ ତା ବାପା ଜାଣୁଛି, ଫୋନ୍ କରୁଛି, ସବୁଥିରୁ ଖଳନାୟକ ଭୂମିକାରେ ରୋଲ୍ କରୁଥିବା ଗୋଟେ ଭିନ୍ନ ପ୍ରକାର କିରଦାର, କିଏ ଜାଣି ହେଉନି ପ୍ରକୃତ ଖଳନାୟକ କିଏ, ସିଏ ବି ସସ୍ପେନ୍ସ ଥିଲା। ଯେଉଁଥିରେ କି ମୁଁ ପୁଣି ଡାଉଟ୍ କଲି, ଅନୁଭବ ମହାନ୍ତି କାହିଁକି ତାଙ୍କ ସ୍ତ୍ରୀକି ସେ ମାରିଲେ? ଆଉ ସିଏ ସସ୍ପେନ୍ସ ଯଦି ରଖାଯାଉଛି, ଅନୁଭବ ମହାନ୍ତି ତାଙ୍କ ସ୍ତ୍ରୀକି ମାରିବାର ଗୋଟେ ବି କାହାଣୀ ରହସ୍ୟ ରହୁଛି। ପାର୍ଟ ୱାନ୍ରେ ଅବଶ୍ୟ ଜଣାପଡ଼ିନି, ପାର୍ଟ ୱାନ୍ରେ ଜଣା ଯଦିଓ ନ ପଡ଼ିଛି, ପାର୍ଟ ୱାନ୍ରୁ ପୁରା ସ୍ପଷ୍ଟ କରାଯାଉଛି, ଯେଉଁ ମଟନ୍ ଗ୍ରେଭିରେ ମାରିଥିଲେ, ସେ ମଟନ୍ ଗ୍ରେଭିର ପୁରା ଯେଉଁ ଲେଗ୍ ପିସ୍ଟାକୁ ପୁଣି ତାର ପାର୍ଟନରକୁ ଦେଉଛି ଖାଇବାକୁ। ସେ ବି ଇନଭେଷ୍ଟିଗେସନ୍ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ପୁଣି ସେଇ ଅନୁଭବ ମହାନ୍ତି ଷ୍ଟୋରିକି ନେଇକରି ପୁଣି ଗୋଟେ ଭାବରେ ଗୋଟେ ନୂଆ କିରଦାର କ୍ରିଏଟ୍ କରୁଛନ୍ତି, ଯେଉଁଟାକି ସମସ୍ତଙ୍କୁ ସବୁ ମୁଭିର ନେକ୍ସଟ ଗୋଟେ ଭିଡ଼ିଓ ସହିତ ଆଣିବାକୁ ଚେଷ୍ଟା କରିବି। ପୁଣି ଏ ଭିଡ଼ିଓର କିଛି ନା କିଛି ଟ୍ରୁ ବଡ଼ ହେଇଯିବ। Thank you. Next ଗୋଟେ ଭିଡ଼ିଓ ଚେଷ୍ଟା କରିବି କର୍ମାର ପୁରା ଡିଟେଲ୍ସଲି ଫୁଲ୍ ମୁଭିର ଅପଡ଼େଟ୍ ଦେବାକୁ। କେମିତି କ'ଣ ରହିଲା କର୍ମାର ଅପଡ଼େଟ୍, ନିଶ୍ଚୟ ମୋତେ କହିବେ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରିଭ୍ୟୁ, ରିଆକ୍ସନ୍ର ସବୁ ପ୍ରକାର ଚ୍ୟାନେଲ୍ ଥ୍ରୋରେ ମୁଁ ଦେବାକୁ ଚେଷ୍ଟା କରିବି। Thank you.